ତ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ କହିପାରନ୍ତିନି, କିନ୍ତୁ ଆକୁ ଭୋକ ଲାଗେ। ତେଣୁକରି ଯେତେବେଳେ ବି ସିଏ ଆମ ଘର ପଟେ ଆସେ ସକାଳୁ, ମୁଁ ତାକୁ ଡଲେ ଆଳୁ ଦିଏ, ସେ ଖାଇକି ମନ ଖୁସିରେ ଯାଏ। ଆଉ ସକାଳୁ ଆଉ ଚାରି ପାଞ୍ଚଟା ବନ୍ଧୁ ଆସିଥିଲେ ବଣି, ତାଙ୍କୁ ବହୁତ ଭୋକ ବୋଧେ ଲାଗିଥିଲା। ତେଣୁକରି ମୁଁ ତାଙ୍କୁ ଗତକାଲିକାର ଚାଉମିନ କିଛି ଥିଲା ଦେଲି, ଆଉ ଚାଉଳ ପକେଇଲି, ଆଉ ବିସ୍କୁଟ ଦେଲି। ବହୁତ ଖୁସିରେ ସେମାନେ ଖାଇଲେ ଆଉ ଏମିତିକା ଚାଲି ବୁଲୁଛନ୍ତି। ସାଙ୍ଗମାନେ, ଷଣ୍ଢ ବି ଖାଇସାରିଲାଣି। ତ ମୁଁ ବି ମନ୍ଦିର ବାହାରିଲି, ଯିବା। ମନ୍ଦିର ରାସ୍ତା ଆପଣଙ୍କୁ ମୁଁ ଦେଖେଇବି, ନୃସିଂହ ମନ୍ଦିର। ତ ରାସ୍ତା ଦେଖନ୍ତୁ କୋଉଭଳିଆ ହେଇଛି ମେଘ ବର୍ଷାରେ। ଆଉ ଦେଖିପାରୁଥିବେ, ଆମ ନୃସିଂହ ମନ୍ଦିର ପତାକା ବାନା ଉଡ଼ୁଛି। ଆକାଶଟା ବି କେତେ ସୁନ୍ଦର ଲାଗୁଛି ମେଘୁଆ ମେଘୁଆ। ହେଲେ କ'ଣ ହେବ, ଏ ମେଘ ତ ସବୁକିଛି ଖାଇ ଦେଇ ସାରିଲାଣି। ଚାରିପଟେ ପାଣି, ଯେଉଁଠି ପାଣି ନ ବାହାରିବା କଥା ସେଠି ପାଣି, ଚୁଲିରେ ପାଣି, ଚାରିଆଡ଼େ ପାଣି। କ'ଣ କରିବା, କେମିତି ରୋଷେଇବାସ କରି ଖାଇବା? ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।